ଦରଦାମ ବୃଦ୍ଧିକୁ ନେଇ ସାରା ଦେଶରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି ଦରଦାମ ବୃଦ୍ଧି, ଜିଏସଟି ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ସଡ଼କରୁ ସଂସଦ ପର୍ଯ୍ୟନ୍ତ ବିରୋଧ କରିଛନ୍ତି। ଦିଲ୍ଲୀ ପୋଲିସ ଏ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଷ୍ଟଡିରେ ନେଇଛି। ରାହୁଲ ଅନ୍ୟ କଂଗ୍ରେସ ନେତାଙ୍କ ସହିତ ଦରଦାମ ବୃଦ୍ଧି ବିରୋଧରେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ବିଜୟ ଚୌକରେ ଶୋଭାଯାତ୍ରା ପାଇଁ ଅନୁମତି ଦେଇନଥିଲା। ଏ ଅଞ୍ଚଳରେ 144 ଲାଗୁ ହୋଇଛି। ରାହୁଲକୁ ପୋଲିସ ଉଠାଇ ନେବା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ରାଜପଥ ନିକଟରେ ପ୍ରଦର୍ଶନ କରୁଥିବା ରାହୁଲ କହିଛନ୍ତି, ପୋଲିସ କଂଗ୍ରେସ ସାଂସଦକୁ ଘୋଷାଡ଼ି ନେଇଛି, କିଛି ଲୋକଙ୍କୁ ମାଡ଼ ମାରିଛି ପୋଲିସ, ବିକ୍ଷୋଭ ଦମନ ପାଇଁ ଉଦ୍ୟମ କରିଛି ପୋଲିସ। କଂଗ୍ରେସର ହଙ୍ଗାମା ପରେ ଘଟଣାସ୍ଥଳରେ ବହୁ ମାତ୍ରାରେ ପୋଲିସକୁ ମୁତୟନ କରାଯାଇଛି। କଳା ପୋଷାକ ପିନ୍ଧି କଂଗ୍ରେସ ସାଂସଦମାନେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମାର୍ଚ୍ଚ କଲାବେଳେ ନିଜେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। ପ୍ରଥମ ଥର ପାଇଁ ସୋନିଆ ଗାନ୍ଧୀ ଆଜି ସଡ଼କରେ ବସିଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସେ ସଂସଦରୁ ବାହାରକୁ ଆସି ସଡ଼କରେ ଏଭଳି ପ୍ରଦର୍ଶନ କରିଥିଲେ। କଳା ପୋଷାକ ପିନ୍ଧି ସାଂସଦମାନେ ପ୍ରତିବାଦ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ପିଏମ୍ ହାଉସ୍ ଅଭିମୁଖେ ଯିବାବେଳେ କଂଗ୍ରେସ ନେତା ଏବଂ କର୍ମକର୍ତ୍ତାଙ୍କୁ ଅଟକାଇଛି ପୋଲିସ। ଏହାକୁ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପ୍ରଥମେ ପ୍ରେସ୍ କନଫରେନ୍ସ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। ଦର ବୃଦ୍ଧି, ବେକାରୀ ସମସ୍ୟା, ଜିଏସଟି ନେଇ କେନ୍ଦ୍ର ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଦେଶରେ ଗଣତନ୍ତ୍ରର ମୃତ୍ୟୁ ଘଟୁଛି ଏବଂ ଏକଛତ୍ରବାଦ ଆରମ୍ଭ ହୋଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଦେଶ 70 ବର୍ଷରେ ଯାହା କରିଥିଲା ତାକୁ 8 ବର୍ଷରେ ମାନେ ଶେଷ କରିଦେଇଥିବା କହିଛନ୍ତି ରାହୁଲ। ଦେଶରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଆତଙ୍କ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତାଙ୍କ କହିବା କଥା, ଏମାନେ ଏବେ ଆତଙ୍କ ସୃଷ୍ଟି କରୁଛନ୍ତି। ଇଡି, ଇନକମ୍ ଟ୍ୟାକ୍ସ ନିଶ୍ଚିତ ଭାବେ ଯେଉଁମାନେ ଏଭଳି ଗଲତ କାମ କରିବେ ସେମାନଙ୍କ ପାଇଁ ଇଡି, ଇନକମ୍ ଟ୍ୟାକ୍ସ ସେମାନେ ଆତଙ୍କ ହେବେ। ଏଥିରେ କୌଣସି ବଡ଼ କଥା ନାହିଁ, ଏଥିରେ କୌଣସି ନୂଆ କଥା ବି ନାହିଁ। କିନ୍ତୁ ଏବେ ଏ ଘଟଣାକୁ ଯେଉଁ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉଛି ତା କେତେ ଦୂର ଠିକ୍, ଇଏ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଯେ କୋଉଠି ନା କୋଉଠି କୌଣସି ଘଟଣା ଉପରେ, ଇସ୍ୟୁ ଉପରେ ଏମାନେ ଡାଇଭର୍ଟ କରିବା ପାଇଁ ହୁଏତ ଚେଷ୍ଟା କରୁଛନ୍ତି। ଯେମିତି ନ୍ୟାସନାଲ ହେରାଲ୍ଡ ମାମଲା ହେଲା, ଯାହାକୁ ନେଇ ଏତେ ତୁମ୍ବି ତୋଫାନ ହେଲା, ସଂସଦରୁ ସଡ଼କ ଏମାନେ ବିକ୍ଷୋଭ କରୁଛନ୍ତି। ଏବଂ ମୁଦ୍ଦା କ'ଣ? ମୁଦ୍ଦା ଏହା, ଦରଦାମ ବଢ଼ିଛି, ଚାଉଳ, ଡାଲି, ଚିନି, କ୍ଷୀର ଭଳି ଅତ୍ୟାବଶ୍ୟକ ଜିନିଷ ଉପରେ ଜିଏସଟି ଲାଗିଛି ଏବଂ ଏଇଟା ହେଉଛି ମୁଦ୍ଦା, ଯାହାକୁ ନେଇ ଏମାନେ ବର୍ତ୍ତମାନ ଏଭଳି ଆକ୍ରୋଶର ସାମ୍ନା କରୁଛନ୍ତି, ଏଭଳି ଘଟଣା ଘଟାଉଛନ୍ତି। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଳା ଡ୍ରେସ୍ ପିନ୍ଧି କିଭଳି ଭାବେ ରାସ୍ତା ଉପରେ ବସିଛନ୍ତି ଏବଂ ତାଙ୍କୁ ଉଠିବା ପାଇଁ ଚେଷ୍ଟା କରାଯାଉଛି, ପୋଲିସ ତାଙ୍କୁ ଉଠାଉଛି। ଏବଂ ଅଭିଯୋଗ ମଧ୍ୟ କଂଗ୍ରେସ କରୁଛି କି ଆମ ସାଂସଦମାନଙ୍କୁ ଘୋଷାଡ଼ି ନିଆଗଲା, ଆମ ସାଂସଦମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ଯେଉଁ ସ୍ଥାନରେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ 144 ଲାଗିଛି, ସେ ଅଞ୍ଚଳକୁ ଏମାନେ ଯିବା ପାଇଁ ଚେଷ୍ଟା କରିଥିଲେ। ଏଭଳି ଘଟଣା ନିଶ୍ଚିତ ଭାବେ ଘଟିବ, ଏଥିରେ ସ୍ୱାଭାବିକ, ଏଥିରେ କିଛି ଭାବିବାର ସନ୍ଦେହ ନାହିଁ। ଏବଂ ପୋଲିସ ସେମାନଙ୍କୁ ଅନେକ ସ୍ଥାନ ଅଟକାଇବାକୁ ଚେଷ୍ଟା କରିଥିଲା। କିଛି ବରିଷ୍ଠ କଂଗ୍ରେସ ନେତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ମଧ୍ୟ କୁହାଯାଉଛି, ଅଟକ ରଖିଥିବା ମଧ୍ୟ କୁହାଯାଉଛି, କିନ୍ତୁ ପରେ ସେମାନେ ଛାଡ଼ି ଦିଆଯାଇଥିଲା। ଏବଂ ଏସବୁ ଭିତରେ ଦରଦାମ ବୃଦ୍ଧି, ଚାଉଳ, ଡାଲି, ଚିନି, କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ଲାଗିବା ବିରୋଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଜିଏସଟି ଏବଂ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ। ଇଏ ଦେଖୁଥିଲେ ଆପଣମାନେ, ସଡ଼କରୁ ସଂସଦ ଯାଏ ଏ ପ୍ରତିବାଦ, କଂଗ୍ରେସର ବିରୋଧ ପ୍ରଦର୍ଶନ। ଏଥିରେ ଭିନ୍ନ ରୂପରେ ଆଉ ଭିନ୍ନ ଷ୍ଟ୍ରାଟେଜିରେ କଂଗ୍ରେସ ମଇଦାନକୁ ଓହ୍ଲାଇଛି। ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରଥମ ଥର ପାଇଁ। ଦେଖନ୍ତୁ ରିପୋର୍ଟ। ଚାଉଳ, ଡାଲି, ଚିନି, କ୍ଷୀର, ଦହି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ଆଉ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ। ସଡ଼କରୁ ସଂସଦ ଯାଏ କଂଗ୍ରେସର ବିରୋଧ ପ୍ରଦର୍ଶନ। ଏଥର ଭିନ୍ନ ରୂପରେ ଆଉ ଭିନ୍ନ ଷ୍ଟ୍ରାଟେଜିରେ ଆନ୍ଦୋଳନ କରୁଛି କଂଗ୍ରେସ। ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ନେଉଛନ୍ତି ନେତୃତ୍ୱ। କଳା ପୋଷାକ ପିନ୍ଧି କଂଗ୍ରେସ ସାଂସଦମାନେ କରିଛନ୍ତି ଖୁବ୍ ହଙ୍ଗାମା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ପାର୍ଲାମେଣ୍ଟ ରାଷ୍ଟ୍ରପତି ଭବନ ଯାଏ ମାର୍ଚ୍ଚରେ ଯିବା ବେଳେ ଦିଲ୍ଲୀ ପୋଲିସ ମାର୍ଚ୍ଚକୁ ଭଣ୍ଡୁର କରିଦେଇଛି। ମାର୍ଚ୍ଚ ବାହାରିଥିବା ସାଂସଦକୁ ଦିଲ୍ଲୀ ପୋଲିସ ଉଠାଇ ନେଇଛି। ଏତିକିବେଳେ ରାସ୍ତାରେ ଶୋଇ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ସାଂସଦ। ପୋଲିସ ସହ ଖୁବ୍ ଧସ୍ତାଧସ୍ତି ବି ହୋଇଛି। ରାହୁଲ ଗାନ୍ଧୀଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶଙ୍କ ଭଳି ବହୁ ସାଂସଦଙ୍କୁ ଗିରଫ କରିଛି police.
You see, when you are seeing it, you can assume, presume that what they are going to do it. We are fighting peacefully for poor people, inflation, unemployment, Agnipath, GDP, the value of the rupee is coming down day by day. All these issues are there. We are fighting for.
ସେପଟେ ଦିଲ୍ଲୀ ଆକବର ରୋଡ ସ୍ଥିତ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ଆଗରେ ମଧ୍ୟ ଖୁବ୍ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଘେରାଉ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଯାଉଥିବା କଂଗ୍ରେସ ନେତାଙ୍କୁ ପୋଲିସ ଅଟକାଇଛି। କଂଗ୍ରେସ କାର୍ଯ୍ୟାଳୟ ବାହାରେ 3 ଲେୟାର ଥିବା ପୋଲିସ କଂଗ୍ରେସ ନେତା ଓ କର୍ମୀଙ୍କୁ ଆଗକୁ ଯିବାକୁ ଦେଇନି। ଏଭଳି ପରିସ୍ଥିତିରେ କଂଗ୍ରେସ ନେତା ଓ ପୋଲିସ ମଧ୍ୟରେ ହୋଇଛି ଖୁବ୍ ଧସ୍ତାଧସ୍ତି।
ପ୍ରିୟଙ୍କା ଗାନ୍ଧୀ ରାସ୍ତାରେ ବସି ପ୍ରତିବାଦ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଘେରାଉ ପାଇଁ ବାହାରିଥିବା କଂଗ୍ରେସ ନେତାଙ୍କୁ ପ୍ରାରମ୍ଭରୁ ଉଠାଇ ନେଇଛି ପୋଲିସ। ସଚିନ ପାଇଲଟ, ଅଜୟ ମାକନ, ହରିଶ ରାଉତଙ୍କ ଭଳି ଦଳର ବଡ଼ ବଡ଼ ନେତାଙ୍କୁ ଗିରଫ କରାଯାଇଛି। ଏହି ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଲୋକେ କେବେ ଭାବିନଥିବେ ଯେ ନିଜ ଆଖି ଆଗରେ ଦେଶର ଗଣତନ୍ତ୍ର ଶେଷ ହୋଇଯିବ। ଏବେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇର ଆତଙ୍କ ଦେଶ ସାରା ଜାରି ରହିଛି।
इनको लगता है कि जितने भी इनके विपक्ष में जो कुछ कहता है उनको ये दबा सकते हैं, और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद ये है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है।
इस तरीके से सरकार काम कर रही है, हिरासत में ले रही है, सैकड़ों बार हमारे सांसदों को हम लोगों को अरेस्ट किया जा रहा है, अपनी बात रोकने से रोका जा रहा है। ये अलोकतांत्रिक है। हमने क्या कानून तोड़ा है? हम तो सिर्फ अपनी बात रखना चाहते हैं, लेकिन सरकार महंगाई और अनएम्प्लॉयमेंट में चर्चा नहीं करना चाह रही है, आवाज को दबाना चाहती है। इसको हम एक्सेप्ट नहीं करेंगे।
आज जो ये आह्वान किया गया पूरे देश भर के अंदर लोगों को महसूस हो रहा है कि कितनी भारी महंगाई है, बेरोजगारी से हाहाकार मचा हुआ है युवाओं के अंदर। जीएसटी का जो नए कारनामे हो रहे हैं रोज के रोज, वो आप देख रहे हो। तो समय आ गया कि मीडिया को भी हिम्मत दिखानी पड़ेगी।
ତେବେ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦଳର ମୁଖ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଆପଣମାନେ କ'ଣ ତାନାଶାହୀ ସରକାର ମଜା ନେଇଛନ୍ତି? ଏଠାରେ ରୋଜ ଗଣତନ୍ତ୍ରର ହତ୍ୟା ହେଉଛି। ସରକାର 8 ବର୍ଷ ଭିତରେ ଲୋକତନ୍ତ୍ରକୁ ବର୍ବାଦ କରିଦେଲେଣି। ଦେଶର ସମସ୍ତ ଇନଷ୍ଟିଚ୍ୟୁଟ୍ରେ ଆରଏସ୍ଏସ୍ର ଲୋକ ବସିଛନ୍ତି। ଆରଏସ୍ଏସ୍ର ଲୋକ ହିଁ ସରକାରକୁ କଣ୍ଟ୍ରୋଲ କରୁଛନ୍ତି। ଯେବେ ଆମ ସରକାର ଥିଲେ ସମସ୍ତ ଇନଷ୍ଟିଚ୍ୟୁଟ୍ ନ୍ୟୁଟ୍ରାଲ ଥିଲା, ଏଥିରେ ଆମେ ଦଖଲ ଦେଉନଥିଲୁ। କିନ୍ତୁ ଏବେ ସରକାର ଆରଏସ୍ଏସ୍ ଦ୍ୱାରା ପରିଚାଳିତ। ଯଦି କେହି ଏହାକୁ ନେଇ ପ୍ରଶ୍ନ କରୁଛି, କେନ୍ଦ୍ରୀୟ agency ED, CBI, income tax ଭଳି କେନ୍ଦ୍ରୀୟ ଏଜେନ୍ସି ଜରିଆରେ ତାକୁ ହାମଲା କରାଯାଉଛି।
कि जो इस देश ने 70 साल में बनाया उसको 8 साल में खत्म कर दिया गया है। हम महंगाई के मुद्दे उठाना चाहते हैं, बेरोजगारी का मुद्दा उठाना चाहते हैं, जो समाज को बांटा जा रहा है उसके बारे में हम चर्चा करना चाहते हैं, यहाँ करना चाहते हैं, पार्लियामेंट हाउस में करना चाहते हैं। हमें ना बोलने दिया जाता है, पार्लियामेंट हाउस में हमें डिबेट नहीं करी जाती, अलाउ करी जाती है, हमें अरेस्ट किया जाता है।
କେବଳ ଦିଲ୍ଲୀ ନୁହେଁ, ଦେଶବ୍ୟାପୀ କଂଗ୍ରେସ କରିଛି ବିରୋଧ ପ୍ରଦର୍ଶନ। ରାଜଧାନୀ ଦିଲ୍ଲୀରେ ଯଦିଓ ବିକ୍ଷୋଭ ପ୍ରତିବାଦ ଆନ୍ଦୋଳନ ଅଧିକ ଦେଖିବାକୁ ମିଳିଛି, କିନ୍ତୁ ଦେଶର ଅନ୍ୟ ସ୍ଥାନରେ ବି କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସି ବିରୋଧ ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ, କୋଲକାତା, ପାଟନା, ଭୁବନେଶ୍ୱର, ଭୋପାଳ ସମେତ ଦେଶ ସାରା ଦରଦାମ ପ୍ରତିବାଦରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ଏଭଳି କରି କଂଗ୍ରେସ ତାର ଏକଜୁଟତାର ପ୍ରମାଣ ଦେଇଛି। ହେଲେ ଏହାର ପ୍ରଭାବ କଂଗ୍ରେସ ଉପରେ କେତେ ପଡୁଛି ଏବଂ ସରକାରଙ୍କ ଉପରେ କେତେ ରହିବ ତା ଆଗାମୀ ଦିନରେ ଜଣାପଡ଼ିବ। Bureau report, news 7। ସବୁ ବିରୋଧ ପ୍ରଦର୍ଶନ ଭିତରେ ଜିଏସଟି କଥା ଉଠୁଛି, ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦର ବୃଦ୍ଧି କଥା ମଧ୍ୟ ଉଠୁଛି, ଇନ୍ଧନ ଗ୍ୟାସ୍ କଥା ମଧ୍ୟ ଉଠୁଛି। ଭିତରେ ସାଂସଦ ହେମା ମାଲିନୀ ମଧ୍ୟ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି। କ'ଣ କହିଛନ୍ତି ହେମା ମାଲିନୀ, ଟିକେ ତତ୍ତ୍ୱରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଆ ଭିତରେ ଡ୍ରିମ୍ ଗର୍ଲଙ୍କ ଏଣ୍ଟ୍ରି ହେଲା ଏବଂ କ'ଣ ସେ କହିଛନ୍ତି, କ'ଣ କହିଲେ ହେମା ମାଲିନୀ? ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ଦେଶବ୍ୟାପୀ ଆନ୍ଦୋଳନ ନେଇ ହେମା ମାଲିନୀ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଲେ? କଂଗ୍ରେସ ଏଭଳି କାହିଁକି ଆନ୍ଦୋଳନ କରୁଛି, ତାଙ୍କ ପ୍ରଶ୍ନ, କାହିଁକି ଏଭଳି ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ପଡ଼ିଛି? ଦରବୃଦ୍ଧି କ'ଣ କଂଗ୍ରେସ ରୋକିପାରିବ? ଏ ପ୍ରଶ୍ନ ପରେ ଆପଣ ଅଟକେଇ ପାରିବେ କି ଏଭଳି ଆନ୍ଦୋଳନ କରି? ଦରବୃଦ୍ଧି ରୋକିବେ କେବଳ ମୋଦିଜୀ ଏବଂ ଅମିତ ଶାହଜୀ, ସେମାନେ ଦରବୃଦ୍ଧି ଅଟକେଇ ପାରିବେ। କଂଗ୍ରେସ ଏବେ ଯେଉଁ ଆନ୍ଦୋଳନ କରୁଛି କେବଳ ପାର୍ଲାମେଣ୍ଟକୁ ଅଚଳ କରିବା ଲାଗି କରୁଛି, ପ୍ରଶ୍ନ ଉତ୍ତର କରେଇ ଦେଉନାହିଁ। ପାର୍ଲାମେଣ୍ଟ ଅଚଳ କରିବା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ହଙ୍ଗାମା କରି ଆଉ କିଛି ଲାଭ ହେବାର ସମ୍ଭାବନା ବି ନାହିଁ। ଇଏ ହେଉଛି ହେମା ମାଲିନୀ, ସାଂସଦ ହେମା ମାଲିନୀ ଏବଂ ଡ୍ରିମ୍ ଗାର୍ଲ ଅଭିନେତ୍ରୀ ହେମା ମାଲିନୀଙ୍କ କହିବା କଥା ଯେ ଯଦି ଆପଣ ଏମିତି ଆନ୍ଦୋଳନ କରୁଛନ୍ତି ଏବଂ ପୁରା ଦେଶବାସୀଙ୍କ ପ୍ରତି ଏ ପ୍ରଶ୍ନ, ଆପଣ ଆନ୍ଦୋଳନ କରି ଦରଦାମ କମେଇ ପାରିବେ କି? ଆପଣ ଏଭଳି ସଡ଼କରେ ଡ୍ରାମା କରି ଦରଦାମ କମେଇ ପାରିବେ କି? କମେଇ ପାରିବେ ନାହିଁ। କେବଳ ଆପଣଙ୍କର ଏଜେଣ୍ଡା ଆପଣ ସେଟ୍ କରିବେ, ରାଜନୈତିକ ଏଜେଣ୍ଡା ଆପଣ ସେଟ୍ କରିବେ।